ବାହା ହେଲା ବେଳେ ତାଙ୍କ ନିଟ୍ ସ୍କୋର ଜାଣିନଥିଲ? ତମେ ଏତେ ଆଗକୁ ବଢିବା ପୂର୍ବରୁ, ଏତେ ଜିନିଷ କରିବା ପୂର୍ବରୁ ତମେ ତାଙ୍କ ନିଟ୍ ସ୍କୋର ଜାଣିନଥିଲ? How does it matter? ଆମେ ଦେଖୁଛୁ ଗୋଟେ ହ୍ୟୁମାନ ବିଙ୍ଗ, ଗୋଟେ ହ୍ୟୁମାନିଟି ଉପରେ ଗୋଟେ ଅତ୍ୟାଚାର ହଉଛି, ଅନ୍ୟାୟ ହଉଛି। ସେ ବାହାରେ ବସିଛନ୍ତି ଏତେ ଦିନରୁ। ଏତେ ଓଡିଆ ରହୁଛନ୍ତି ଆମେରିକାରେ, ଯାହା ପାଟିରୁ ଶୁଣିବ, ଯେତେ ଗ୍ୟାଦରିଂ ହଉ, ଗେଟ୍ ଟୁଗେଦର ହଉ, ଶୁଣିବାକୁ ମିଳୁଛି କି ଓଡିଶାରେ ଗୋଟେ ଏମିତିଆ ସିଚୁଏସନ ଚାଲିଛି ବ୍ରହ୍ମପୁରରେ। କାହିଁକି ଏ ଜିନିଷ ଏତେ ଇଏ ହଉଛି? ପଇସା ପାଇଁ ଯଦି ଗୋଟେ ଝିଅକୁ ଏତିକି ଜିନିଷ କରିବାରେ ଥାଏ, ତାହେଲେ ସେ ପଇସା ନେଇକି ଚୁପ୍ ହେଇକି ରହିଥାନ୍ତା। ଆଉ ବହୁତ ଲକ୍ଷ ଲକ୍ଷ ଝିଅ ଅଛନ୍ତି ଯୋଉମାନଙ୍କ ସାଙ୍ଗରେ ଏକ୍ଜାକ୍ଟଲି ସେମ୍ କେସ୍ ହଉଛି, ଆମ ମାନଙ୍କୁ ଜଣା ପଡୁନି। କାହିଁକି? କାହିଁକି ନା ସେମାନେ ବାହାରକୁ ଆସିକି ଏତିକି ଜିନିଷ କରିବାର ସବୁ ଝିଅଙ୍କର ସାହସ ହଉନି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୋମିକା କହୁଛି ଆମେରିକାରୁ। ତ ଆଜି ମୁଁ ଆସିକି ବସିଛି ସୁମିତ ଆଉ ତପସ୍ୱିନୀଙ୍କର ଯୋଉ କେସ୍ଟି ଏତେ ଜୋର ଧରିଛି, ସବୁଆଡେ ଆମେମାନେ ଦେଖୁଛୁ, ପୁରା ୱାର୍ଲଡ ୱାଇଡ ସବୁ ଓଡିଶାର ଲୋକମାନେ ନ୍ୟାୟକୁ ଅନେଇ ବସିଛନ୍ତି ଆଉ ଦେଖୁଛନ୍ତି କେସ୍ରେ କଣ ଚାଲିଛି, ଅପଡେଟ କଣ ହଉଛି, ତା ବିଷୟରେ ମୁଁ ଆଜି କହିବାକୁ ବସିଛି। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପୁରା ୱାର୍ଲଡରେ 21st century ଯୋଉଠିକି ଏତେ କିଛି ଡେଭଲପ କଲାଣି ୱାର୍ଲଡ ୱାଇଡ, ଝିଅମାନଙ୍କୁ ଗୋଟେ ହାଇଏଷ୍ଟ ପୋଜିସନ ଦିଆହେଇଛି, ଝିଅମାନଙ୍କୁ ସବୁବେଳେ ରେସ୍ପେକ୍ଟ ଦିଆହେଇଛି। ଆଉ ସ୍ପେଶାଲି ଓଡିଶାରେ ଆମେ ଦୁର୍ଗା ମାଙ୍କ ପୂଜା କରୁଛୁ, ଆମେ ଦେବୀ ମାଙ୍କର ପୂଜା କରୁଛୁ। ଆମେ ଚାହୁଁଛୁ ମାନେ ଝିଅମାନଙ୍କୁ ସବୁବେଳେ ଗୋଟେ ହାୟର ପୋଜିସନରେ ରଖା ହଉ ଆଉ ତାଙ୍କୁ ରେସ୍ପେକ୍ଟ ଦିଆ ହଉ ଆଉ ନ୍ୟାୟ ମିଳୁ। ଆପଣମାନେ ଦେଖୁଛନ୍ତି ଗୋଟେ ଝିଅ ବାହାରେ ଶୀତ କାକରରେ ବସିଛି ଏତେ ଦିନ ହେଲାଣି, ଏଇଟା କଣ ନ୍ୟାୟ? ମୁଁ ଜଷ୍ଟ ରିସେଣ୍ଟଲି ଚେକ୍ କରୁଥିଲି, ଆଜି ସକାଳୁ ସୁମିତ ଗୋଟେ ଅଡିଓ ରିଲିଜ କରିଛନ୍ତି, ଯାହା ଦେହରେ କହିଛନ୍ତି କି ତପସ୍ୱିନୀଙ୍କର। ଆଜି ଜଷ୍ଟ ସକାଳେ ମୁଁ ଗୋଟେ ଭିଡିଓ ଚେକ୍ କରୁଥିଲି। ମାନେ ମୁଁ ତ ଏଇ କେସ୍ର ଅପଡେଟ ନଉଛି, କଣ ହେଲା କଣ ନାହିଁ। ମୁଁ ଏକାଟିଆ ନୁହଁ, ପ୍ରତ୍ୟେକଟି ଓଡିଆ, ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ଲୋକ ଅନେଇ ବସିଛି ଏ କେସ୍ର କଣ ହେଲା, କୋଉ ଯାକେ ଏଇଟା ଗଲା। ତ ଆଜି ଯୋଉ ଅଡିଓଟି ରିଲିଜ କରିଛନ୍ତି ସୁମିତ, ତା ଦେହରେ କହିଛନ୍ତି କି ଆପଣ ତପସ୍ୱିନୀଙ୍କର ନିଟ୍ ସ୍କୋର ଦେଖନ୍ତୁ, ତା ଦେହରେ ସବୁ ଦୁଧ କା ଦୁଧ ପାନି କା ପାନି ହେଇଯିବ, କ୍ଲିୟର ହେଇଯିବ ସେ ମେଡିକାଲ ପାଇଥିଲେ କି ନାହିଁ। ତ ମୁଁ ଗୋଟେ କ୍ୱେଶ୍ଚନ ଆପଣଙ୍କୁ ପଚାରିବି, ସୁମିତକୁ ପଚାରିବି, ପ୍ଲସ୍ ମୁଁ ଜନସାଧାରଣଙ୍କୁ ବି ପଚାରିବି ଯୋଉମାନେ ସେଇ ଭିଡିଓଟି ଦେଖିଛନ୍ତି। ଆପଣ କହିଲେ, ହାଉ ଡଜ ଇଟ୍ ମ୍ୟାଟର? ଆମ ପାଇଁ ଏଇଟା କେତିକି ମାନେ ଇଏ ମ୍ୟାଟର କରୁଛି କି ସେ ଝିଅ ନିଟ୍ ରେ କ୍ୱାଲିଫାଏ କରିଛି କି ନ କରିଛି, କି କଣ ପାଇଛି କଣ ନାହିଁ? ଯୋଉ ଝିଅ ଦେଶର କେତିକିଟା ଲୋକ ହିଁ ନିଟ୍ କ୍ୱାଲିଫାଏ କରୁଥିବେ, ଆଉ ଯେତିକି କୋଟି କୋଟି ଜନତା ନିଟ୍ କ୍ୱାଲିଫାଏ କରୁନାହାନ୍ତି, ତାଙ୍କୁ କଣ ଘରେ ରହିବାର ଅଧିକାର ନାହିଁ? ତାଙ୍କୁ କଣ ଘରେ ବାହା ହେଇକିରି ଗୋଟେ ହ୍ୟାପି ଲାଇଫ ଲିଡ୍ କରିବାର ଅଧିକାର ନାହିଁ? ଯୋଉମାନେ ବି ଡକ୍ଟର ଅଛନ୍ତି, ଯୋଉମାନେ ବି ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନରେ ଅଛନ୍ତି, କିଛି ଜରୁରୀ ନାହିଁ କି ତାଙ୍କ ୱାଇଫ ନିଟ୍ କ୍ୱାଲିଫାଏ କରୁଥିବା ଦରକାର କିମ୍ବା ଗୋଟେ ହାୟର କ୍ୱାଲିଫାଇଡ ପୋଜିସନରେ ଥିବା ଦରକାର। ଆଉ ଯଦି ସେଇଟା ଜରୁରୀ, ସେମାନେ ବାହା ହେଲା ପୂର୍ବରୁ ହିଁ ଏଇଟା ଡିସାଇଡ କରୁଛନ୍ତି କି ମୁଁ ଯାହାକୁ ବାହା ହେବି ସିଏ ଏଇ ପୋଜିସନରେ ଥିବା ଦରକାର। ତମେ ବାହା ହେଲା ବେଳେ ତାଙ୍କ ନିଟ୍ ସ୍କୋର ଜାଣିନଥିଲ? ତମେ ଏତେ ଆଗକୁ ବଢିବା ପୂର୍ବରୁ, ଏତେ ଜିନିଷ କରିବା ପୂର୍ବରୁ ତମେ ତାଙ୍କ ନିଟ୍ ସ୍କୋର ଜାଣିନଥିଲ? How does it matter? ଆମେ ଦେଖୁଛୁ ଗୋଟେ ହ୍ୟୁମାନ ବିଙ୍ଗ, ଗୋଟେ ହ୍ୟୁମାନିଟି ଉପରେ ଗୋଟେ ଅତ୍ୟାଚାର ହଉଛି, ଅନ୍ୟାୟ ହଉଛି। ସେ ବାହାରେ ବସିଛନ୍ତି ଏତେ ଦିନରୁ। ତମକୁ କୋର୍ଟ ଅର୍ଡର ଦେଲା ତାଙ୍କ ସାଙ୍ଗରେ 7 ଦିନ ରହିବା ପାଇଁ, ତାଙ୍କ ସାଙ୍ଗରେ 7 ଦିନ ରହିବା ପାଇଁ। ଯଦି ତମେ ଠିକ ଥିଲ, ତମେ 7 ଦିନ ନ ରହିକି କାହିଁକି ଲୁଚିକି ପଳେଇଥିଲ? ଆଉ ବହୁତ ଜିନିଷ ତମେ କହୁଛ ଆମେ ଆଗକୁ ଆଣିବୁ, ଆମେ ଆଗକୁ ଆଣିବୁ। ତମେ ଆଗକୁ ଆଣ, କୁହ କଣ ଅଛି ରିଆଲିଟି, କଣ ନାହିଁ। ତମେ କହିଲେ ତ ଲୋକମାନେ ଜାଣିବେ। ତମେ ଯଦି କହୁଛ କି ମୁଁ କୋର୍ଟରେ ପ୍ରଡ୍ୟୁସ କରିବି, ତମେ କଣ କୋର୍ଟରେ ସେଇଟା ପ୍ରଡ୍ୟୁସ କରିନଥିଲ କି କୋର୍ଟ ତମକୁ ଅର୍ଡର ଦେଲା ତା ସତ୍ତ୍ୱେ ବି କି 7 ଦିନ ତମେ ତାଙ୍କ ସାଙ୍ଗରେ ରୁହ? ତାହେଲେ ରିଆଲିଟି କୋଉଟା? ଆଉ ଆପଣ ଯୋଉ ଡକ୍ଟର, ନିଟ୍ ଏଇ ସବୁ ଜିନିଷକୁ ନେଇକି ପ୍ରତ୍ୟେକ ଟାଇମ ବାରମ୍ବାର ଯାଉଛି କି ପଇସା ପାଇଁ ସେ ଏମିତି କରୁଛି। ପଇସା ପାଇଁ ଯଦି ଗୋଟେ ଝିଅକୁ ଏତିକି ଜିନିଷ କରିବାରେ ଥାଏ, ତାହେଲେ ସେ ପଇସା ନେଇକି ଚୁପ୍ ହେଇକି ରହିଥାନ୍ତା। ଆଉ ବହୁତ ଲକ୍ଷ ଲକ୍ଷ ଝିଅ ଅଛନ୍ତି ଯୋଉମାନଙ୍କ ସାଙ୍ଗରେ ଏକ୍ଜାକ୍ଟଲି ସେମ୍ କେସ୍ ହଉଛି, ଆମ ମାନଙ୍କୁ ଜଣା ପଡୁନି। କାହିଁକି? କାହିଁକି ନା ସେମାନେ ବାହାରକୁ ଆସିକି ଏତିକି ଜିନିଷ କରିବାର ସବୁ ଝିଅଙ୍କର ସାହସ ହଉନି। ଆଜି ଏଇ କେସଟା ପୁରା ଦୁନିଆକୁ ଜଣା ଅଛି। ଯେତେ ଓଡିଆ ରହୁଛନ୍ତି ଆମେରିକାରେ, ଯାହା ପାଟିରୁ ଶୁଣିବ, ଯେତେ ଗ୍ୟାଦରିଂ ହଉ, ଗେଟ୍ ଟୁଗେଦର ହଉ, ଶୁଣିବାକୁ ମିଳୁଛି କି ଓଡିଶାରେ ଗୋଟେ ଏମିତିଆ ସିଚୁଏସନ ଚାଲିଛି ବ୍ରହ୍ମପୁରରେ। କାହିଁକି ଏ ଜିନିଷ ଏତେ ଇଏ ହଉଛି? ଆପଣ କାହିଁକି ତାଙ୍କୁ ଘରକୁ ନଉନାହାନ୍ତି? କାହିଁକି ଏତେ ଦିନ ହେଲାଣି ସେ ବାହାରେ ବସିଛି? କୋର୍ଟର ଅର୍ଡର ଆସି ଆଗରେ ଆପଣ କଣ ଲ ଜାଣିନାହାନ୍ତି? କଣ ଗୋଟେ ଝିଅ ତା ସ୍ୱାମୀ ପାଖରେ ରହିବାକୁ ବାଧ୍ୟ ଯେତେବେଳେ ଯାଇକି ଆପଣଙ୍କର କୋର୍ଟରେ ଡିସାଇଡ ହେଇନି କି ଆପଣ ଡିଭୋର୍ସ କରୁଛନ୍ତି କି କଣ କରୁଛନ୍ତି, ଅଲଗା ହେଇକି ରହୁଛନ୍ତି କି କଣ ନାହିଁ? ଜବକି କୋର୍ଟ ଅର୍ଡର ଦେଇଦେଲା ପରେ 7 ଦିନ ଆପଣ ତାଙ୍କ ସାଙ୍ଗରେ ରହିବେ, ତା ସତ୍ତ୍ୱେ ବି ସିଏ ଆସିକି ଆଜି ବାହାରେ ଛିଡା ହେଇକି ଧାରଣା ଦଉଛନ୍ତି ବାହାରେ ବସିକି। ଏଇଟା କେତେ ଦୂର ଠିକ ଆପଣଙ୍କୁ ଲାଗୁଛି ଆଜ ଏ ହ୍ୟୁମାନ ବିଙ୍ଗ? ଆପଣ ଡକ୍ଟର ବହୁତ ପଛରେ, ଆପଣ ଆଜ ଏ ହ୍ୟୁମାନ ଆଗେ ଛିଡା ହଉଛନ୍ତି। ଆପଣ ଗୋଟେ ହ୍ୟୁମାନ ବିଙ୍ଗ, କଣ ଆପଣ ହ୍ୟୁମାନ ରାଇଟ ର ଭାୟୋଲେସନ କରୁଛନ୍ତି? ଆପଣ କଣ ଗୋଟେ ଭଲ ଡକ୍ଟର? ମୁଁ ତ ଜାଣିପାରୁନି। ଏଇଟା ମାନେ ମୂର୍ଖ ଲୋକମାନେ ବି ଏଇ କାମ କରିବେନି ଯୋଉ କାମ କି ଆପଣ କରିଚାଲିଛନ୍ତି। ଗୋଟେ ମାନେ ଆପଣଙ୍କର ଝିଅ ବି ସେଇ ଜାଗାରେ ଥାଇ ପାରିଥାନ୍ତା, କିନ୍ତୁ ମାନେ ମତେ ଲାଗୁନି କି ଆପଣଙ୍କର ଝିଅ ସେଇ ଜାଗାରେ ଥିଲେ ଆଉ ବାହାରେ ଆସିକି ବସିଥିଲେ ଏତେ ଦିନ ଧରିକି ଆପଣ ତାକୁ ଟ୍ରାଏ କରୁନଥାନ୍ତେ କି ଘର ଭିତରେ ପୁରେଇବା ପାଇଁ।
ସମସ୍ତେ ଚାହାନ୍ତି ତାଙ୍କ ଝିଅ ଗୋଟେ ହ୍ୟାପି ଲାଇଫ ଲିଡ୍ କରୁ, ତାଙ୍କ ହଜବେଣ୍ଡ ପାଖରେ ରହୁ। ଆପଣ ହାୟର ପାୱାରରେ ଅଛନ୍ତି, ଆପଣ ଭାବୁଛନ୍ତି ମୋର ତ ପୁଅ, ଆଉ ଆଜି ଏଇଠି ନହେଲେ କାଲି ନେଇକି ଅଲଗା ଜାଗାରେ ବାହାର କରିଦେଉ କି କଣ XYZ, ଆପଣ ମାନଙ୍କର ଯାହା ଥିବ ଇଏ ଯୋଉଟା ଆମକୁ ବାହାରକୁ ଦେଖାଯାଉଛି, ଜନସାଧାରଣଙ୍କୁ ଯୋଉଟା ଦେଖାଯାଉଛି, ସେଇଟା ଦେଖାଯାଉଛି କି ଗୋଟେ ଝିଅ ଉପରେ ଅନ୍ୟାୟ ହଉଛି, ସେ ବାହାରେ ଆସିକି ଏତେ ଦିନ ହେଲାଣି ବସିଛି। କୋର୍ଟ ଅର୍ଡର ଦେଲା ପରେ ବି ସୁମିତ ତାଙ୍କ ସାଙ୍ଗରେ ରହିନାହାନ୍ତି। ଅଧା ଦିନରୁ ସିଏ ପଳେଇଛନ୍ତି ଭାଗିକି। ସେ ଯୋଉ ବି ସିଚୁଏସନ ହେଇଥାଉ, ତାଙ୍କ ଦେହ ଖରାପ ହେଇଥାଉ, ଯାହା XYZ ଯାହା ହେଇଥାଉ, ଆପଣ କୋର୍ଟର ଅର୍ଡରକୁ ମାନି ନାହାନ୍ତି। ଆଉ ରହିଗଲା କଥା, ଆଗକୁ କୋର୍ଟ କଣ ଅର୍ଡର ଦବ କଣ ନାହିଁ, ଆମେ ବି ସମସ୍ତେ ଅନେଇ ବସୁଛୁ। ଯେତିକି ଭାଇ ଭଉଣୀ ଅଛନ୍ତି, ଓଡିଆ ଭାଇ ଭଉଣୀ, ଆମ ୟୁଏସ ରେ ଯେତିକି ଓଡିଆ ଭାଇ ଭଉଣୀ ଅଛନ୍ତି, ତାଙ୍କ ସମସ୍ତଙ୍କ ତରଫରୁ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଝିଅକୁ ନ୍ୟାୟ ମିଳୁ, ଝିଅକୁ ନ୍ୟାୟ ମିଳିବା ଦରକାର। ଆପଣ ମେ ବି ଏବେ ଝିଅର 100ଟା ଭୁଲ କାଢି ପାରନ୍ତି, ଝିଅର 100ଟା ଦୋଷ ଥାଇପାରୁ, ଯେତେ ବି ଦୋଷ ଥାଇପାରୁ, କୋଉ ବି ମଣିଷକୁ ଏଇ ଶାସ୍ତି ମିଳିବା କଥା ନୁହଁ ଯୋଉ ଶାସ୍ତି ତପସ୍ୱିନୀକୁ ମିଳୁଛି। ସେ ବାହାରେ ବସି ରହିଛନ୍ତି, କଣ ହେଲା କଣ ନାହିଁ, ସେ ଭିତରେ କଣ ହେଇଛି କଣ ନାହିଁ, ତାଙ୍କ ଘରକୁ ନିଅନ୍ତୁ, ତାପରେ ଡିସାଇଡ କରନ୍ତୁ ନା। ସେ ଏତେ ଦିନ ହେଲାଣି ବାହାରେ ଅଛନ୍ତି, ଆପଣଙ୍କୁ ଅର୍ଡର ଦିଆହେଲା କି ଆପଣ 7 ଦିନ ଏକା ସାଙ୍ଗରେ ରହିକି ଡିସାଇଡ କରିଥାନ୍ତେ, ଆପଣ କାହିଁକି ପଳଉଥିଲେ? ଆଉ ଯଦି ଆପଣ କହୁଛନ୍ତି ଆ ଭିତରେ ବହୁତ କିଛି ଗୁପ୍ତ କଥା ଅଛି, ତପସ୍ୱିନୀଙ୍କର ବହୁତ କିଛି ଜିନିଷ ଅଛି ଯୋଉଟା ଆପଣଙ୍କ ପାଖରେ ଅଛି, କୁହନ୍ତୁ କୋଉଥିପାଇଁ ଆପଣ ଏସବୁ କାମ କରୁଛନ୍ତି, କୁହନ୍ତୁ, ତେବେ ତ ଆମେ ଜାଣିବୁ। ଆଉ ମଝିରେ ମୁଁ ତପସ୍ୱିନୀଙ୍କର ବି ଗୋଟେ ରେକର୍ଡ ଶୁଣିଥିଲି, ଯୋଉଥିରେ କି ସେ କହିଥିଲେ କି ବାହାରେ ଲୋକଙ୍କୁ ଇଣ୍ଟରଫିୟର କରିବା ଆମ କେସରେ କିଛି ଦରକାର ନାହିଁ। ସେଟା ଶୁଣିକିରି ମୋ ମନ ବହୁତ ଦୁଃଖ ହେଇଥିଲା। କିନ୍ତୁ ମୁଁ ତାପରେ ଭାବିଲି, ଗୋଟେ ଝିଅ 15 ଦିନ ହେଲାଣି ଯେ ବାହାରେ ରହିଛି, ନିଜ ରାଇଟ୍ ପାଇଁ ଫାଇଟ୍ କରୁଛି, ଏତେ ଦିନ ହେଲାଣି ଫାଇଟ୍ କରୁଛି, ତ ସେଇ ଝିଅ ମେଣ୍ଟାଲି ଡିପ୍ରେସ ହେଇକି ବ୍ରେକଡାଉନ ହେଇକି ତାଙ୍କ ଜାଗାରେ ଆଉ କୋଉ ଝିଅ ହେଇଥିଲେ ଆହୁରି କଣ କଣ କରିଥାନ୍ତେ। ଆଉ ଏଇଟା ଇମୋସନାଲ ଫ୍ୟାକ୍ଟରକୁ ବି ଦେଖନ୍ତୁ, ସେ କୋଉ ଟାଇମ ଆଉ ସିଚୁଏସନ ସାଙ୍ଗରେ ଡିଲ୍ କରୁଛନ୍ତି। ତାଙ୍କ ଏଜ୍ ବି ଏତେ ଅଧିକା ନୁହଁ କି ସେ ମାପି ଚୁପି କଥା କହିବେ କି ଭାବି ଚିନ୍ତି କଥା କହିବେ। ଆଉ ଏଇ ସିଚୁଏସନରେ କଥା କହିବା ବି ମାନେ ମୁଁ ସେଇ ଭିଡିଓଟା ତାଙ୍କର ଦେଖିକି ମୁଁ ନିଜେ ବି ଅପସେଟ୍ ହେଇଯାଇଥିଲି କି ଏମିତି କହିବା କଥା ନୁହଁ। ତାଙ୍କୁ ପୁରା ହେଲ୍ପ ମିଡିଆ କରୁଛି, ପୁରା ହେଲ୍ପ ଜନସାଧାରଣ ହିଁ ତାଙ୍କୁ ପୁରା ହେଲ୍ପ କରୁଛି, ତାଙ୍କୁ କହିବା କଥା ନୁହଁ। କିନ୍ତୁ at the next moment ମୁଁ ରିଏଲାଇଜ କଲି କି ଏଜ୍ କେତିକି ଝିଅର, ଛୋଟ ଝିଅ, ସେ ଜାଣିନାହାନ୍ତି କି ସମାଜ କଣ, ସୋସାଇଟି କଣ। ସେ ଗୋଟେ ଏତେ ବାହାରକୁ ଆସିକି ଫାଇଟ୍ କରୁଛନ୍ତି, ମେଣ୍ଟାଲ ବ୍ରେକଡାଉନ, ତାଙ୍କର ବି ଗୋଟେ ପେସେନ୍ସ ଲେଭେଲ ଥାଏ। ଏତିକି ଯାଙ୍କି ଆଉ କୋଉ ଝିଅ ଯାଇଥିଲେ ସେ ତ ମୁଁ ଜାଣିନି କଣ କରିଥାନ୍ତା, ସେ କୋଉ ଷ୍ଟେପ୍ ନେଇଥାନ୍ତା। ଆଉ ଯାହା ବି କରୁଛନ୍ତି ସୁମିତ ଆଉ ତାଙ୍କ ଘର ଲୋକମାନେ, ସେଇଟା ଗୋଟେ ମୂର୍ଖାମିର ପରିଚୟ ଦଉଛି। ସେଇଟା କେବେ ବି ଗୋଟେ ହାଇ ଫାଇ ଲର୍ନେଡ, ସେ ଯାହା ଦେଖାଉଛନ୍ତି କି ଆମକୁ ମାନେ ବଡ ସମାଜର ଝିଅ ଦରକାର ଥିଲା, ତାର ବହୁତ ମାନେ କ୍ୱାଲିଫିକେସନ ଅଧିକା ଥାନ୍ତା। ଆପଣ ତପସ୍ୱିନୀକୁ ବି ଡିଜର୍ଭ କରୁନାହାନ୍ତି। ଆପଣ ଯୋଉ କାମ କରୁଛନ୍ତି, ଆପଣ ଯୋଉ ପାପ କରୁଛନ୍ତି, ସେଟା ତାଙ୍କଠୁ ବଢିକି ପାପ କରୁଛନ୍ତି। ସେ କୋର୍ଟରେ କେସ୍ ଦେଇଛନ୍ତି କି ସେ କଣ ବି ଦେଇଛନ୍ତି, ତାଠୁ ବଡ ବଡ ଭୁଲ ଅଛି। ଆମେ ମାନେ ଚାହୁଁଛୁ, ଓଡିଶାବାସୀଙ୍କ ତରଫରୁ ବି ମୁଁ କହୁଛି, ସମସ୍ତଙ୍କୁ, ପ୍ରତ୍ୟେକଟି ଝିଅର ବାପା ମା ତରଫରୁ କହୁଛି, ପ୍ରତ୍ୟେକଟି ଝିଅ ମାନଙ୍କ ତରଫରୁ କହୁଛି, ଆପଣ ଦୟାକରି ତପସ୍ୱିନୀଙ୍କୁ ଘରକୁ ନିଅନ୍ତୁ, ଘରେ ସଲ୍ଭ କରନ୍ତୁ। ଗୋଟେ ପଶୁ ଭଳିଆ ତାଙ୍କୁ ବାହାରେ ଶୀତ କାକରରେ ଛିଡା ହେଇକି ଏଇସବୁ ନିଜର ଫାଇଟ୍ ଲଢିବାକୁ କିଛି ତାର ମାନେ ନାହିଁ। କାଲିକି ସବୁ କିଛି ଠିକ ହେଇଗଲା ପରେ ବି ଆପଣ ଝିଅର ମନରେ ଯୋଉ ଦାଗଟା ଦେବେ, ସେ କାଲିକି ଆପଣଙ୍କୁ ଆକ୍ସେପ୍ଟ କରିପାରିବନି। ସିଏ କଣ, ତା ଜାଗାରେ କୋଉ ବି ଝିଅ ହେଇଥିଲେ ନା, ତାଙ୍କ ସାଙ୍ଗରେ ଯାହା ବି ହେଇଗଲାଣି ନା ଏବେ ଯାକେ, ସେଇଟା ଆପଣଙ୍କୁ ଆକ୍ସେପ୍ଟ କରିବାକୁ ତାଙ୍କୁ ବହୁତ ଡିଫିକଲ୍ଟ ହବ। ଆଉ ଆପଣ ପୁରା ଦୁନିଆ ସାମ୍ନାରେ ତାଙ୍କୁ ଯୋଉ ଲଜ୍ଜିତ କରୁଛନ୍ତି, ଦୁନିଆ ସାମ୍ନାରେ ସେ ବାହାରେ ଛିଡା ହେଇକି, କୋଉ ଝିଅକୁ ଏଇଟା ଭଲ ଲାଗେ କି ତା ସ୍ୱାମୀ ତାକୁ ପଚାରୁନି, ଦୁନିଆ ସାମ୍ନାରେ ସେ ଆସିକି ବାହାରେ ବସିଛି? କୋଉ ବି ଝିଅକୁ ଭଲ ଲାଗେନି, କୋଉ ବି ଝିଅକୁ ଭଲ ଲାଗେନି। ଆଉ ସେ ଯୋଉ ସିଚୁଏସନ ଥ୍ରୁରେ ଯାଇକି ଏ ଫାଇଟଟା ଲଢୁଛନ୍ତି କିମ୍ବା ଯୋଉ ସିଚୁଏସନ ଥ୍ରୁରେ ଯାଇକି ଡଟିକି ସେଇଠି ଛିଡା ହେଇଛନ୍ତି, ସେ ସିଚୁଏସନ ପ୍ରତ୍ୟେକଟି ଝିଅମାନେ ରିଲେଟ୍ କରିପାରୁଛନ୍ତି ସେଇ ସିଚୁଏସନ ସାଙ୍ଗରେ। ଯୋଉମାନେ ଲଭ୍ ମ୍ୟାରେଜ କରିଛନ୍ତି, ସେମାନେ ବହୁତ ବଢିଆ ସେ ରିଲେଟ୍ କରିପାରୁଛନ୍ତି। ଆଉ ଯୋଉମାନେ ଆରେଞ୍ଜ ମ୍ୟାରେଜ କରିଛନ୍ତି ଆଉ ଆଜ ଅ ଗର୍ଲ ବି ସେମାନେ ବହୁତ ବଢିଆ ସେ ରିଲେଟ୍ କରିପାରୁଛନ୍ତି। Not only girl, ଗୋଟେ ଝିଅର ବାପା ମା ବି ରିଲେଟ୍ କରିପାରୁଛନ୍ତି, ପ୍ଲସ୍ ଆମର ପୁରା ସୋସାଇଟି ରିଲେଟ୍ କରିପାରୁଛି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଜନସାଧାରଣଙ୍କୁ, ଯୋଉମାନେ ତାଙ୍କ ସାଙ୍ଗରେ ଛିଡା ହେଇଛନ୍ତି, ଜାଣିପାରୁଛନ୍ତି ସିଚୁଏସନ କଣ। ଏତିକି ଓଡିଶା ଆଡଭାନ୍ସ ହେଇଗଲାଣି କି ବହୁତ ଏଜେଡ ଲୋକମାନେ ବି ଆସିକି ତାଙ୍କୁ ସପୋର୍ଟ କରୁଛନ୍ତି, କହୁଛନ୍ତି କି ତାଙ୍କୁ ଘର ଭିତରକୁ ନବା ଦରକାର। ବାହା ହେଇବା ପୂର୍ବରୁ କି ଏଇସବୁ ସମ୍ପର୍କ ସୃଷ୍ଟି କରିବା ପୂର୍ବରୁ ହିଁ ଏଇସବୁ ଜିନିଷ ବିଷୟରେ ଆପଣଙ୍କୁ ଭାବିବାର ଥିଲା। ଯଦି ଆପଣ ଭାବି ନାହାନ୍ତି, ତାହେଲେ ତାର କନସିକ୍ୱେନ୍ସ ଭୋଗିବାକୁ, ତାର କୋର୍ଟର ଅର୍ଡର ମାନିବାକୁ ଆପଣମାନେ ବାଧ୍ୟ। ଆପଣ କୋର୍ଟର ଏଗେନଷ୍ଟରେ ଯାଇପାରିବେନି, ଲ ଆଣ୍ଡ ଅର୍ଡର ଏଗେନଷ୍ଟରେ ଯାଇପାରିବେନି। ଆଉ ଲ ଯାହା କହୁଛି ତା ହିସାବରେ ଆପଣ କମ୍ପ୍ଲିଟଲି ଭୁଲ କରୁଛନ୍ତି, ରଙ୍ଗ କରୁଛନ୍ତି। ତ ମୁଁ ଜନସାଧାରଣଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ତପସ୍ୱିନୀଙ୍କ ସାଙ୍ଗରେ ରୁହନ୍ତୁ, ତାଙ୍କୁ ନ୍ୟାୟ ଦିଅନ୍ତୁ।
ଯଦି ତପସ୍ୱିନୀଙ୍କ ଦ୍ୱାରା ବି କିଛି ଭୁଲ ହେଇଯାଉଛି, ଟାଇମ୍ ଆଉ ସିଚୁଏସନ ବୁଝନ୍ତୁ, କାହିଁକି ନା ଏଇ ସମୟରେ ମତେ ଲାଗୁନି କୋଉ ବି ଝିଅ ସେତିକି ପେସେନ୍ସ ରଖିକି ମାପି ଚୁପିକି କଥା ହେଇପାରିବ କି ସେତିକି ପେସେନ୍ସ ରଖିକି ସେସବୁ କରିପାରିବ। ଏଇ ଫାଇଟଟା ଲଢିବା is not easy. As a girl ମୁଁ କହିପାରିବି, is not easy. ତ ଠିକ ଅଛି, ଆପଣମାନେ ଦେଖନ୍ତୁ କେମିତି ତପସ୍ୱିନୀକୁ ନ୍ୟାୟ ମିଳୁ। ଆମକୁ ନ୍ୟାୟ ଦରକାର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।